ନମସ୍କାର। ଆଜିର ସତ୍ୟପାଠର ଅଧ୍ୟାୟ ଏ ଜାଗା ହେଉଛି ଡୁବୁରି ଚଣ୍ଡିଖୋଲ ଯେଉଁ 53 ନମ୍ବର ଜାତୀୟ ରାଜପଥ ରହିଛି, ମୁଁ ସେ ଜାତୀୟ ରାଜପଥର ଯେଉଁ ବ୍ରାହ୍ମଣୀ ସେତୁ ରହିଛି ବା ବ୍ରାହ୍ମଣୀ ବ୍ରିଜ୍, ସେ ଜାଗାରୁ ସତ୍ୟପାଠରେ ଅଧ୍ୟାୟ। ସତ୍ୟପାଠ ଏଇ ଜାଗାରୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏ ବ୍ରାହ୍ମଣୀ ସେତୁ ହେଉଛି ଯେତେବେଳେ ଏ ପାରାଦୀପ ଡୁବୁରି ଏକ୍ସପ୍ରେସ୍ ହାଇୱେ ତିଆରି କରାଗଲା, ଆଉ ସେବେଠାରୁ ଏହାକୁ କୁହାଯାଉଛି ଯେ ଆଧୁନିକ ଓଡ଼ିଶାର ଇଏ ହେଉଛି ଲାଇଫ୍ ଲାଇନ୍ ବା ଏଇ ବ୍ରାହ୍ମଣୀ ସେତୁ ହିଁ ଓଡ଼ିଶାର ବିକାଶରେ ଏହାର ଯଥେଷ୍ଟ ଅବଦାନ ରହିଛି। କିନ୍ତୁ ଆଜିର ସତ୍ୟପାଠର ଉଦ୍ଦେଶ୍ୟ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କାରଣକୁ ନେଇକି। ବିଗତ 10 ବର୍ଷ ହେଲା ଏ ବ୍ରାହ୍ମଣୀ ସେତୁ ଅତ୍ୟନ୍ତ ବିପଦସଙ୍କୁଳ ଅବସ୍ଥାରେ ଅଛି। ପ୍ରତ୍ୟେକ ବର୍ଷ ପାଖାପାଖି 150ରୁ 200 ଜୀବନ ଏଇ ବ୍ରାହ୍ମଣୀ ସେତୁ ଉପରେ ଦୁର୍ଘଟଣାରେ ଯାଉଛି। ଅନେକ ଏହାକୁ ଭାବୁଥାଇ ପାରନ୍ତି ଯେ ସତ୍ୟପାଠ ଏଭଳି ଏକ ବ୍ରିଜ୍ ଉପରୁ କରିବାର ଆବଶ୍ୟକତା କ'ଣ ରହିଛି। ୟାର ବାସ୍ତବ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଉ ଏଠିକାର ଲୋକଙ୍କର ଯେଉଁ ଦାବି ରହିଛି, ଏ ଦାବିକୁ ଶୁଣିଲେ ଆଉ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ଏମାନଙ୍କର କାହାଣୀ ଶୁଣିଲେ ଜାଣିପାରିବେ ଯେ ବାସ୍ତବରେ ଗୋଟେ ସରକାର ୟା ପୂର୍ବରୁ ଥିଲା, ଏମାନେ ବିଶ୍ୱର ଏକ ନମ୍ବର ସରକାର ଦାବା କରି କହିଲେ, ଓଡ଼ିଶାକୁ ଏକ ନମ୍ବର କରିବାର କଥା କହିଗଲେ। ଏ ସେତୁର ଅବସ୍ଥା ଯେତେବେଳେ ଆପଣ ଦେଖିବେ ଆଉ କାହାଣୀ ଶୁଣିବେ, ଆପଣ ଜାଣିପାରିବେ ଯେ ଏ ଅସ୍ମିତା, ଏ ବିଶ୍ୱର ଏକ ନମ୍ବର, ଇଏ ସବୁ କିଭଳି ଧୋକାଦାରୀ କରାଯାଇଛି ଏଠିକା ଅଞ୍ଚଳ ଲୋକଙ୍କ ସହିତ।
Now it is become a national issue, ଗୋଟେ ଜାତୀୟ ବିପତ୍ତି। ବାତ୍ୟା ସମୟରେ ପ୍ରତିଟି ଜୀବନ ମୂଲ୍ୟବାନ କୁହାଯାଏ। 300ରୁ ଅଧିକ ପ୍ରାଣ ଗଡ଼ିଗଲାଣି। 12 ବର୍ଷ ହେଲା ସଂଗ୍ରାମ କରୁଛୁ, ତିନି ତିନିଟି ଠିକା ସଂସ୍ଥା ପରିବର୍ତ୍ତନ ହେଲାଣି, କିନ୍ତୁ ଏଇ ଯେଉଁ ବନ୍ଦର ନଗରୀ ଆଉ ଶିଳ୍ପ ନଗରୀର ରାସ୍ତାଟି ସୁରକ୍ଷିତ ହୋଇପାରୁନି। ରାଜସ୍ୱ ଦେବାରେ ଲାଗିଛି, ରାସ୍ତା କେଉଁଠି ଭୁଲ କରୁନି। କଟକ ଭୁବନେଶ୍ୱର ବ୍ରିଜ୍ ଦେଖିବେ କେତେ ଚକାଚକ, କେତେ ଇଣ୍ଡିଆନ୍ ରୋଡ଼ ଷ୍ଟାଣ୍ଡାର୍ଡ଼କୁ ଫଲୋ କରୁଛନ୍ତି। ଗୋଟେ ଅନ୍ଧାରରେ ବ୍ରିଜ୍ଟା ଗତି କରୁଛି, ପୋଲ ହଲୁଛି ଗଲାବେଳେ। ଗୋଟେ 42 କିଲୋମିଟର ରାସ୍ତା 8 ବର୍ଷ ଲାଷ୍ଟ କଣ୍ଟ୍ରାକ୍ଟ ପିରିୟଡ଼ର, ଆରେ 42 by 8, 40 by 8, ଗୋଟେ 5 କିଲୋମିଟର ରାସ୍ତା ବର୍ଷକୁ ବି ହେଉନାହିଁ। ଦୋଷ ଦିଆଯାଉଛି ନିଜେ ଏ ମୁଣ୍ଡକୁ ସେ ମୁଣ୍ଡ, ସେ ମୁଣ୍ଡକୁ ସେ ମୁଣ୍ଡ ଦୋଷ ଦିଆଯାଉଛି, ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଆପଣ ଦେଖୁଥିଲେ ଛାତ୍ରଛାତ୍ରୀମାନେ ଅଛନ୍ତି, ଦୁଇ ଜଣ ଦୁଇ ଦୁଇ ଜଣ ଅଧ୍ୟାପିକା ମରିଛନ୍ତି, କଲେଜର ପିଅନ ମରିଛନ୍ତି, ଦୁଇ ତିନିଟି କଲେଜ ଏଠି ଅଛି, ଛାତ୍ରମାନେ ଛାତ୍ରୀମାନେ ମରୁଛନ୍ତି। ଶିଳ୍ପ ସଂସ୍ଥା ଯେହେତୁ ରାତିଦିନ ଆମେ ଲଗାତାର ଯାଉଛୁ, ତେଣୁ ସଚେତନ ନାଗରିକ ମଞ୍ଚ ପ୍ରଥମେ 2017 ଆନ୍ଦୋଳନ କରିଥିଲା ରାସ୍ତା ରିପେୟାରିଂ କରିବା ପାଇଁ, 2019ରେ ଆନ୍ଦୋଳନ କଲା ନୂଆ କଣ୍ଟ୍ରାକ୍ଟିଂ ପାଇଁ। 2022 ଭିତରେ ରାସ୍ତା କାମ ସରିବାର ଥିଲା। ଆପଣଙ୍କର ଡୁବୁରି ଟୁ କାମାକ୍ଷାନଗର ସରିଯାଇଛି, 2 ବର୍ଷ ଭିତରେ ରାସ୍ତା କାମ ସରିଲାଣି। ଏଇ ଯେଉଁ 2 ବର୍ଷ ଗ୍ୟାପ୍ ଗୋଟେ ସମ୍ପ୍ରସାରଣ ଚାଲୁ ରହିଛି, ବର୍ତ୍ତମାନ 150ରୁ ମୁଣ୍ଡ ଯାଇଛି ଏ ଦେଢ଼ ବର୍ଷ ଭିତରେ। ସେ ମୁଣ୍ଡର ଦାମ କେତେ, ସେ ପରିବାରର ଦାମ କେତେ, ପରିବାର ଭବିଷ୍ୟତ କିଏ ବୁଝିବ ଯେଉଁ ପରିବାର ଉଜୁଡ଼ି ଯାଉଛି? ତେଣୁ ଆମେ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ପ୍ରାର୍ଥନା କରୁଛୁ, କେନ୍ଦ୍ର ସରକାରଙ୍କୁ ପ୍ରାର୍ଥନା କରୁଛୁ, ଆଜ୍ଞା ଏ ଜୀବନ ଆମର, ଆମ ପରିବାରକୁ ଉଜାଡ଼ି ଦିଅନ୍ତୁନି। ଏ ରକ୍ତମୁଖା ରାଜପଥର ସମ୍ପ୍ରସାରଣ କାର୍ଯ୍ୟ କେବେ ସାରିବେ ତାହା ରିଟିନ୍ ଦିଅନ୍ତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କେବେ ସାରିବେ ତାହା ରିଟିନ୍ ଦିଅନ୍ତୁ, ତାପରେ ଯାଇ ଆମେ ଆନ୍ଦୋଳନ ଓହରିବୁ, ନହେଲେ ଜୀବନ ଜୀବିକା ପାଇଁ ଏ ରାଜରାସ୍ତାରେ ଲଢ଼େଇ ହେବ।
ଆମେ ଚାହୁଁଛୁ ଯେ ଆମ ରାସ୍ତା, ଆମ ଯେଉଁ ରାସ୍ତା ଏବେ ଯେଉଁ ଏମିତି ହେଇଛି, ତାକୁ ଯଥା ସମ୍ଭବ ଆମ ଅନୁରୋଧ ତାକୁ ବାଗାଯାଉ, ନହେଲେ ଆମେ ବି NH ଉପରେ ଆସୁଛୁ, ଆମେ ବାଲସାହିରୁ ଆସୁଛୁ। ଆମେ ଯେଉଁ ଆସୁଛୁ ଯେତେବେଳେ ବହୁତ ଗାଡ଼ି ସାଇଡ଼୍ ମାରାମାରି ହେଇକି ଯାଉଛନ୍ତି, ଆମ ଜୀବନ ପ୍ରତି ବି ବହୁତ ବିପଦ ଅଛି। ସେଥିପାଇଁ ଯଥା ସମ୍ଭବ ଏହାକୁ ଠିକ୍ କରାଯିବ, ସେଥିପାଇଁ ଆମ ଦାବି।
ଆଜ୍ଞା, ଆମେ ତ ସବୁବେଳେ ଆସୁଛୁ, ଏ ରାସ୍ତାରେ ଯିବା ଆସିବା କରୁଛୁ, ନିଶ୍ଚିନ୍ତ ଭାବରେ ଆମକୁ ଡର ଲାଗୁଥିବ। ଆମେ ତ ଦେଖୁଛୁ ଆମ ଆଖି ସାମ୍ନାରେ କେତେ ଆକ୍ସିଡେଣ୍ଟ ହେଉଛି, ଯାହାହେଲେ ଆମେ ଛୋଟ ଛୁଆ, ଆମକୁ ଦେଖି ଡର ଲାଗୁଥିବ ନା ନାହିଁ? ସେଥିପାଇଁ ଆମେ ଏତିକି ମାଗୁଛୁ ଯେ ଅନୁରୋଧ କରୁଛୁ କି ଆମ ରାଜରାସ୍ତାକୁ ଶୀଘ୍ର ଭାବରେ ଠିକ୍ କରାଯାଉ।
ସରକାର ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛି, ସବୁ ପ୍ରକାର ସଡ଼କ ସୁରକ୍ଷା ପାଇଁ ସେ ନୀତି ତିଆରି କରୁଛି, କିନ୍ତୁ ଏଇ ଗୋଟିଏ ରାସ୍ତା ଚଣ୍ଡିଖୋଲ ଡୁବୁରି ରାସ୍ତା, ଯିଏକି ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ସହିତ ଇଏ ଯେଉଁ ରାସ୍ତାରେ ଆମେ ଜୀବନ ଜୀବିକା ସହିତ ଆମେ ତାକୁ ଡେଲି ଯିବା ଆସିବା କରୁଛୁ, ତ ଏ ରାସ୍ତାରେ ଯେଉଁ ଖାଲ ଖମା ରହିଛି, ସବୁ ପ୍ରତିଦିନ କେହି ନା କେହି ଏ ରାସ୍ତାରେ ମୃତ୍ୟୁବରଣ କରୁଛି। ତେଣୁ ଆମେ ସମସ୍ତେ ମିଳିମିଶି ଆଜି ଏହି ଆନ୍ଦୋଳନ ଏଥିପାଇଁ କଲୁ କି ଏ ରାସ୍ତା ଯେତେ ଶୀଘ୍ର ରିପେୟାରିଂ ହେଇଯିବ ଆଉ ଏ ରାସ୍ତା କମ୍ପ୍ଲିଟ୍ ହେଇଗଲା ପରେ ଆଉ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଯେପର୍ଯ୍ୟନ୍ତ ନ ହେଇଛି ଆମେ ଆନ୍ଦୋଳନକୁ ଜାରି ରଖିବୁ।
ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଯେଉଁ ଅବହେଳା ଆଉ ଯେଉଁ ବୈମାତୃକ ମନୋଭାବ ଆଜି ଆମକୁ ସମସ୍ତଙ୍କୁ ମାରିଛି। ଏ ରାସ୍ତାରେ 3 ବର୍ଷ 2 ମାସ ଭିତରେ 128 ଜଣଙ୍କର ମୁଣ୍ଡ ଯାଇସାରିଛି, 482 ଜଣ ଗୁରୁତର ଆହତ ହେଇଛନ୍ତି, ସେଥିରୁ 112 ଜଣ ଅପଙ୍ଗୁ ମାନେ ପଙ୍ଗୁ ହୋଇଯାଇଛନ୍ତି। 2015 ମସିହାରୁ ଏଇ ଆପଣଙ୍କର ଜାତୀୟ ରାଜପଥ 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଟୁ ଡୁବୁରି ଅଂଶର ନିର୍ମାଣ ପାଇଁ ଆମେ ଦାବି କରି ଆସିଛୁ, ଆନ୍ଦୋଳନ କରି ଆସିଛୁ, ଅବ୍ୟାହତ ଅଛି ସେ ଆନ୍ଦୋଳନ। ଆଜି ମଧ୍ୟ ଦେଖୁଛନ୍ତି, ସେ ଆନ୍ଦୋଳନ କଣ୍ଟିନ୍ୟୁ କରୁଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଇ ଯେଉଁ 40 କିଲୋମିଟର ରାସ୍ତା ଚଣ୍ଡିଖୋଲଠୁ ଡୁବୁରି, ଯେଉଁଦିନ ଶୁଭ ଦିଆହେଇଥିଲା, ସେଇଦିନ ମଧ୍ୟ ଶୁଭ ଦିଆହେଇଥିଲା ଏଇ 53 ନମ୍ବର ଜାତୀୟ ରାଜପଥର ଡୁବୁରିରୁ କାମାକ୍ଷାନଗର ଏବଂ କାମାକ୍ଷାନଗରରୁ ତାଳଚେର, ତିନିଟା ରିଚ୍ 140 କିଲୋମିଟରରୁ ଏକାଦିନେ ଶୁଭ ଦିଆହେଇଥିଲା। ଆପଣ ଅବଗତ ହେବେ, ଡୁବୁରିରୁ କାମାକ୍ଷାନଗର ଏବଂ କାମାକ୍ଷାନଗରରୁ ତାଳଚେର ଅଂଶ ଆପଣ 2 ବର୍ଷ ପୂର୍ବରୁ କମ୍ପ୍ଲିଟ୍ ହୋଇସାରିଛି। ତାକୁ ମଧ୍ୟ କେନ୍ଦ୍ର ଭୂତଳ ପରିବହନ ମନ୍ତ୍ରୀ, ରାଜପଥ ମନ୍ତ୍ରୀ ତାକୁ ଇନାଗୁରେସନ୍ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି ଚଣ୍ଡିଖୋଲରୁ ଡୁବୁରି ଅଂଶ କାହିଁକି 8 ବର୍ଷ ହେଲାଣି ହେଇପାରୁନାହିଁ। ସେଇଦିନ ଶୁଭ ଦେଇଥିଲେ, ସେଇଦିନ ବି ଇନାଗୁରେସନ୍ କରିବାର ଥିଲା, କିନ୍ତୁ ସେ କଥାକୁ କଲେ ନାହିଁ। ଆମେ ଅଭିଶପ୍ତ ହେଇକି ଅଛୁ। ଆଉ ଆ ଭିତରେ ତିନିଥର ତାଙ୍କର ପ୍ରକଳ୍ପ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଲାଣି, କିନ୍ତୁ ଲୋକମାନେ ଅଧିକ ମରୁଛନ୍ତି। ଆମର ଜାତୀୟ ସମ୍ପତ୍ତିର ନଷ୍ଟ ହେଉଛି, ପବ୍ଲିକ ମନି ନଷ୍ଟ ହେଉଛି, କିନ୍ତୁ ଠିକାଦାରଙ୍କର ମଧୁଚନ୍ଦ୍ରିକା ଜାରି ରହିଛି।
ଆମର ଡିମାଣ୍ଡ ରହୁଛି, ଏଇ ଯେଉଁ NH 53 number ଜାତୀୟ ରାଜପଥ ଡୁବୁରୁ ଚଣ୍ଡିଖୋଲ, ଏ ଅବିଳମ୍ବେ ସମ୍ପ୍ରସାରଣ ହେଉ ଏବଂ ଆମର ଯେଉଁଟା ଜେନ୍ୟୁନ୍ ଡିମାଣ୍ଡ, ଯେଉଁଟା ଆମ ସାଧାରଣ ଜନତାର ଡିମାଣ୍ଡ, ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ତୁରନ୍ତ ପ୍ରତିଷ୍ଠା ହେଉ ଏବଂ କାର୍ଯ୍ୟକ୍ରମ ହେଉ। ଆପଣ ଦେଖୁଛନ୍ତି, ଏ ଯେଉଁ ବ୍ରାହ୍ମଣୀ ବ୍ରିଜ୍, ଇଏ କେତେବେଳେ ଭୁଷୁଡ଼ି ଯିବ। ଆ ଉପରେ ଆମର ଏ ଅଞ୍ଚଳ ବାସ ନିର୍ଭର କରୁଛି। ଇଏ ଯେଭଳି ଭାବରେ ଲୋଡ଼େଡ଼ ନେଉଛି, କେତେବେଳେ ଭୁଷୁଡ଼ି ଯିବ, ଆପଣ ନିଜେ ପ୍ରାକ୍ଟିକାଲ ଦେଖନ୍ତୁ। ତେଣୁ ଅନୁରୋଧ କରିବି ପ୍ରଶାସନକୁ, ଅନୁରୋଧ କରିବି ସରକାରଙ୍କୁ, ଅବିଳମ୍ବେ ଆମର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ରହିଛି, ଆମ ଜେନ୍ୟୁନ୍ ଡିମାଣ୍ଡ ଗ୍ରହଣ କରନ୍ତୁ। ଆମକୁ ଆମର ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ଆମକୁ ସମ୍ମାନ ସହିତ ଉଠାନ୍ତୁ।
ଯେଉଁ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ଏବଂ ଚଣ୍ଡିଖୋଲ ଠାରୁ ଯେଉଁ ଡୁବୁରି ପର୍ଯ୍ୟନ୍ତ ଯେଉଁ NHAIର କାର୍ଯ୍ୟ ମନ୍ଥର ଗତିରେ ଚାଲିଛି, ଏଠି ରାଜନୈତିକ ଇଚ୍ଛା ଶକ୍ତିର ପ୍ରବଳ ଅଭାବ ଅଛି। ଏଣୁ ଏ ଆନ୍ଦୋଳନ ହେଉଛି। ସବୁ ଯାକ ଯେତେ କାର୍ଯ୍ୟ ହେଉଛି, ସବୁ ରାଜନୈତିକ ସ୍ତରରେ ନିଷ୍ପତ୍ତି ହେଉଛି। ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ବର୍ତ୍ତମାନ କାର୍ଯ୍ୟ ହୋଇପାରୁନାହିଁ। ଏ ଆନ୍ଦୋଳନ ହେଉଛି ତାଙ୍କୁ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ୍ରା ଭାଙ୍ଗିବା ପାଇଁ।
ଏ ଲୋକଙ୍କର ଏକମାତ୍ର ଦାବି, ବିଗତ ଦଶନ୍ଧି ହେଲା, 10 ବର୍ଷ ହେଲା, ଲୋକଙ୍କର ଏକମାତ୍ର ଦାବି ଯେ ଏ ବ୍ରିଜ୍ର ମରାମତି କରାଯାଉ। ଏକମାତ୍ର ବ୍ରିଜ୍, ଯେତେ ଲୁହାପଥର ଯାଉଛି ପ୍ରତ୍ୟେକ ଦିନ, ଦେଖନ୍ତୁ ଲାଇନ୍ ଲାଇନ୍ ଟ୍ରକ୍ ଲାଗିଛି। ଇଏ ପ୍ରତ୍ୟେକ ଦିନ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍ ଏ ଜାଗାରୁ ଯାଉଛି, କୋଇଲା ଯାଉଛି, ସବୁ ଯାଉଛି। ସରକାର ବର୍ଷକୁ ଶହ ଶହ କୋଟି ଟଙ୍କା କମାଉଛନ୍ତି ବିଭିନ୍ନ ଆକାରରେ, କିନ୍ତୁ ଏ ବ୍ରିଜ୍ ଗୋଟେ ତିଆରି କରୁନାହାନ୍ତି କି ମରାମତି କରୁନାହାନ୍ତି। ଲୋକଙ୍କର ଦାବି ରହୁଛି ଯେ ଆପଣ ଅନ୍ତତଃ ବ୍ରିଜଟେ ତିଆରି କରିଦିଅନ୍ତୁ, କିନ୍ତୁ ସରକାର ଭିତରେ ଟଣା ଉଟରା ଚାଲିଛି। ରାଜ୍ୟ ସରକାର କହୁଛନ୍ତି ଏହାକୁ National Highway Authority of India NHAI କରିବ। NHAI ଏଇଭଳିଆ ଖୋଳି ଦେଇକି ପଳେଇ ଯାଇଛି, କିଛି କରୁନାହିଁ। ଇତିମଧ୍ୟରେ ତିନି ତିନିଟା ଠିକାଦାର ଗଲେଣି, ଠିକାଦାର ପରେ ଠିକାଦାର ଆସୁଛନ୍ତି। ବ୍ରାହ୍ମଣୀ ସେତୁର ଭାଗ୍ୟ ବଦଳୁନାହିଁ, ବ୍ରାହ୍ମଣୀ ସେତୁ ପରିବର୍ତ୍ତନ ହେଉନାହିଁ, ନା ୟାର କିଛି ମରାମତି ହେଉଛି, ନା ଦ୍ୱିତୀୟ ସେତୁ ତିଆରି କରାଯାଉଛି।